ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଆଜି ଆଉ ଦିନବେଳା ବ୍ଲଗ୍ ଷ୍ଟାର୍ଟ କରିବା ପାଇଁକି ସମୟ ହେଲାନି। ଆଜି କ'ଣ ସନ୍ଧ୍ୟାବେଳିଆ ବ୍ଲଗ୍ ଷ୍ଟାର୍ଟ କରୁଛି। ଦିନରେ କାରଣ ଛୋଟ ଦିନ ହେଲାନି ତ କାମ ଟିକେ ରହିଗଲା, ସେଇଥିପାଇଁକି ଦିନବେଳା ଆଉ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। ଆଉ ସନ୍ଧ୍ୟାବେଳେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। କାହିଁକିନା ସନ୍ଧ୍ୟା ଲୁଗାପଟା ଧୁଆ ଧୁଇ କାମ ସରେଇକି, ସନ୍ଧ୍ୟା ଦେଇକି, ଠାକୁରଙ୍କ ପାଖରେ ପ୍ରାର୍ଥନା କରିକି ମୁଁ ଚାଲି ଆସିଲିଣି। ଆଉ ଛୁଆ ଦୁଇ ଜଣ ବର୍ତ୍ତମାନ ଖାଇବା ପାଇଁକି ତାଙ୍କର ଗୋଟେ ମାନେ ଫରମାଇଶ ଯେଉଁ ଅଛି ଯେ ବାବା ଯେ ସେଇଦିନୁ ବଡ଼ ଲଙ୍କା ଆଣିଛନ୍ତି, ବଡ଼ ଲଙ୍କା ମାନେ ଯେ ସିମଲା ମିର୍ଚି ଯେଉଁ ଆଣିଛନ୍ତି, କ'ଣ ପାଇଁକି ତୁମେ ତାକୁ ପକୁଡ଼ି ଛାଣୁନା, ଏ କଥା କହିକି ସେଇଥିପାଇଁ ସନ୍ଧ୍ୟାବେଳେ ସେମାନେ ଖାଇନାହାନ୍ତି। ପଢ଼ିବା ପାଇଁକି କହିଲେ ଆମେ ଯାଉଛେ ସେ ଘରକୁ ପଢ଼ିବା ପାଇଁକି, ତୁମେ କରିସାରିକି ମୋତେ ଆମକୁ ଡାକିବ, ଆମେ ଆସିନେ ଖାଇବା। ଆଉ ମୁଁ ସେ ବସିଛି, ମୁଁ କହିନି ଯାଉଛି ମୁଁ ତାଙ୍କ ପାଇଁକି ଟିକେ କିସ କରିଦେମି, ସେ ଖାଇବେ। ତାପରେ ଲଙ୍କା ବି ସେଇ ଦିନୁ ଆସିଲାଣି, ଶୁଖିଯିବ, ରହି ରହିକି ଶୁଖିଯିବ। ଆଉ ସମୟ ସୁବିଧା ହେଉଥିଲାନି, ସନ୍ଧ୍ୟାବେଳେ ଏରକମ କ'ଣ ଟିକେ ଖାଇଦିଅନ୍ତି, ସେଇଥିପାଇଁ କିଛି ବନେଇ ପାରେନି। ଆଉ ମୁଁ ଏବେ ଭାବିଛି ଯାଉଛି ତାଙ୍କ ପାଇଁକି ବନେଇଦେମି, ବନେଇଦେନେ ସେ ଖାଇବେ। ଖାଇଲା ପରେ ପଢ଼ିବା ପାଇଁକି ଯିବେ। ସେ ତ ଅଲରେଡ଼ି ପଳେଇଗଲେଣି ପଢ଼ିବା ପାଇଁକି। ମୁଁ ଯାଉଛି ତାଙ୍କ ପାଇଁକି ବନେଇଦେମି। ମୁଁ ତାଙ୍କ ପାଇଁକି ଲଙ୍କା ବାହାର କଲା ବେଳକୁ ଫ୍ରିଜ୍ରୁ ଦେଖିଲା ବେଳକୁ ଫ୍ରିଜ୍ରେ କ'ଣ ନା ସକାଳେ ବାବାଙ୍କ ପାଇଁକି ଚୁଡ଼ା ଧୋଇଥିନି, ଆଉ ଚିନି ଥିଲାନି ବୋଲିକି ବାବା ଆଉ ଚୁଡ଼ା ଖାଇଥିଲେନି। ସେ ଚୁଡ଼ାକୁ ମୁଁ ଫ୍ରିଜ୍ରେ ରଖିଦେଇଥିନି, ସେ ଫୁଲିଗଲାଣି। ଆଉ ଭାବୁଛି ୟାକୁ ଚୁଡ଼ା ସନ୍ତୁଳା କରିଦେମି। ତାପରେ ଛୁଆ ଦୁଇ ଜଣ ଚୁଡ଼ା ସନ୍ତୁଳା ଖାଇବା ପାଇଁକି ଏତେ ବି ରାଜି ହୁଅନ୍ତିନି। ଆଉ କ'ଣ ଟିକେ କ'ଣ ଏଇଟାର ଗୋଟେ କରିଦେମି ଯେଟା ତାଙ୍କୁ ଭଲ ଲାଗିବ ଖାଇବା ପାଇଁକି ଚିନ୍ତା କରୁଛି। ଭାବୁଛି ତାକୁ ଦଳିକି, ଏଟା ତ ବତୁରି ଯାଇଛି, ଫୁଲି ଯାଇଛି ଭଲ ରକମ। ଏଇ ହଁ, ତାକୁ ହେଉଛି ଭଲ ରକମ ଚକଟିକି ଆଉ ଯେଉଁ ଗୁଲୁଗୁଲା ରକମ ହଉ ନହେଲେ କ'ଣ ହଉ ଟିକେ କରିଦେମି, ଖାଇଦେବେ, ଜାଣିପାରିବେନି। ସେୟା ଭାବୁଛି କରିମି ବୋଲିକି। ଆଉ ସେ ତାଙ୍କର ତ ଫରମାଇଶ ଲଙ୍କା ଚପ୍ କରିବା ପାଇଁକି। ଏ ଲଙ୍କା ବି ଆସିଲାଣି, 4-5 ଦିନ ହେଲା ଆସିଲାଣି, ଦେଖିଥିବେ ପୁରୁଣା ବ୍ଲଗ୍ରେ ଆସିଲାଣି। ଏପର୍ଯ୍ୟନ୍ତ ଲଙ୍କା କରିନାହିଁ, ସେରକମ ଫ୍ରିଜ୍ରେ ରହିଛି। ଆଉ ଚୁଡ଼ା ଏତିକି ନହେଲେ ନଷ୍ଟ ହେଇଯିବ, ଆଉ ତ ରାତିରେ କେହି ଚୁଡ଼ା ଖାଇବେନି, ଆଉ ନ ନଷ୍ଟ ହେଇଯିବ। ମୁଁ ଯାଉଛି ଏଇ ଚୁଡ଼ାର କ'ଣ ଟିକେ ବନେଇଦେମି ତାଙ୍କ ପାଇଁକି, ତାକୁ ଚିନି ଫିନି ପକେଇକି ଟିକେ ବନେଇଦେମି, ଯେଉଁଟା ଭଲ ଲାଗିବ ଖାଇବା ପାଇଁକି, ତାଙ୍କୁ ଦେମି, ଖାଇଦେବେ। ଆଉ ଏବେ ଯାଉଛି, ସେମାନେ ତ ନାହାନ୍ତି ବର୍ତ୍ତମାନ, ଏଠି ନାହାନ୍ତି, ସେପାରିକି ଯାଇଛନ୍ତି, ବାବାଙ୍କ ସାଙ୍ଗରେ ସେପାରିକି ଯାଇଛନ୍ତି ପଢ଼ିବା ପାଇଁକି। ଯାଉଛି ମୁଁ ଏଇଥିରେ ବନେଇଦେମି କ'ଣ ଟିକେ।
କ'ଣ କରୁଛ ସେଠି?
ଆଜି ନୂଆ ଜିନିଷ କରୁଛି।
କ'ଣ ନୂଆ ଜିନିଷ?
ନୂଆ ଜିନିଷ ବୋଲିକି ସକାଳୁ ଯେଉଁ ତମ ପାଇଁକି ଚୁଡ଼ା ଧୋଇଥିଲି ନା, ଚିନି ଥିଲା ତ ତାକୁ ରଖିଦେଇଥିଲି ଫ୍ରିଜରେ। ଆଉ ସେ ଚୁଡ଼ା କିସ ହବ, ମୁଁ ଏଇଖିଣା କହିନି ଚୁଡ଼ା ସନ୍ତୁଳା କରିଦେମି ବୋଲିକି, ସେ ଛୁଆ ମନା କରୁଛନ୍ତି ଚୁଡ଼ା ସନ୍ତୁଳା ଖାଇବେନି। ସେ ଚୁଡ଼ାକୁ ତାକୁ ଟିକେ ଚିନି ପକେଇକି ଦଳି ଦେଇଛି।
ଦଳି ଦେଇକି କ'ଣ କରିବ?
କଞ୍ଚା ଲଙ୍କା ହାତରେ ଦୁଇଟା କାଟିକି ପକେଇ ଦଉଛି।
ହଉ।
ଏଇନା ନୂଆ ଜିନିଷ କରିବି, ଦେଖିବା ତାଙ୍କୁ ଭଲ ଲାଗିବ ନା ଖାଇତେ, ଦେଖିବା। କଞ୍ଚା ଲଙ୍କା ଦୁଇଟା ପକେଇଦେମି, ଅନ୍ତ ଟିକେ ଲୁଣ ପକେଇଦେମି। ଲୁଣ ଡବାଟା ନାଇଁ ବୋଧେ ଏଠି। ଲୁଣ ଡବାଟା ଆନ୍ତରେ ଅଛି ନା? ଆନ୍ତରେ ଲୁଣ ଡବା ନାହିଁ। ମୁଁ କହିଲି ଲୁଣ ଡବାଟା ଧିନାନ ଜାନି। ତୋର ଜିରା ଟିକେ ପକେଇଦେମି, ଗୋଟା ଜିରା, ଗୋଟା ଜିରା ପକେଇଦେମି ନା ବେସନ ଟିକେ ପକେଇଦେମି, ଦେଖିବା କିସ ହେଉଛି କି ଜିନିଷ। ପିଆଜ ଟିକେ କାଟିକି ପକେଇମି ବୋଲି ଭାବୁଥିନି, ଦେଖିବାକୁ ଦୁଇଟା ପିଆଜ ଅଛି। ପିଆଜ ତ ଏଇଖିଣା ବହୁତ ଦର, ସେଇଥିପାଇଁ ପିଆଜ ପକେଇବିନି। ଖାଲି ଦେଖିବା ଆଗରୁ କଢ଼ାଟା ବସେଇ ଦିଏ।
ନା, କାର୍ତ୍ତିକ ମାସ ପାଇଁ ସାଧା ତରକାରୀ ବନାଯିବ?
ନା, ସାଧା ନୁହେଁ, ଆଉ ହେଉଛି ପିଆଜ ଏଇଖିଣା ଦର ନା, ଆଉ ତାପରେ ତିନିଟା ପିଆଜ ଅଛି ନାଇଁ, ତରକାରୀ ପାଇଁକି କୁଳେଇକି ନ କୁଳେଇ ଆଣିଲା ବେଳକୁ ଯାଇକି କାଲି, ସେଇଥିପାଇଁ ପିଆଜ ପକେଇଲିନି, ଖାଲି ଜିରା ପକେଇଛି, ଲୁଣ ପକେଇ ଗୋଳେଇ ଦେଇ ଦେଖିବା କରିମି କିଛି ହେଉଛି ନାହିଁ, ଦେଖିବା କ'ଣ ହେଉଛି। ଚୁଡ଼ା ନଷ୍ଟ ହେଇଯିବା ଅପେକ୍ଷା ମୁଁ ତାକୁ ଏରକମ କରିଦେଉଛି, କ'ଣ ହେଉଛି।
ଗୋଟେ ନୂଆ ଆଇଟମ୍ କର, ଦେଖିବା କ'ଣ ହଉଛି।
ହୁଁ, ଖାଇକି ଦେଖିବା ଯଦି ଭଲ ଲାଗିବ। ତାକୁ ଗୋଳେଇ ଦଉଛି।
ଗୋଳେଇ ଦିଅ।
ଟିକେ ବେସନ ପକେଇଛି, ଚାମଚିଏ ବେସନ। ଖାଲି ଚୁଡ଼ାଟା ହବ କି ନ ହବ, ସେଇଥିପାଇଁ ଟିକେ ଖାଲି ବେସନ ପକେଇଛି। ହଳଦୀ ପକେଇମି କି?
ଏ ଛଣା ଜିନିଷ ହଳଦୀ ପକାନ୍ତିନି।
ହଁ, ହଳଦୀ ପକାନ୍ତି, କ'ଣ ଦୁବୁଲିଆ ଦେଖା ହେଉଛି ନା, ଦେଖିବା ନ ପଡ଼ୁ ବେକାର ହଉ ଦେଖିବା।
ବର୍ତ୍ତମାନ ଛାଣିବ ନା କ'ଣ ତାକୁ?
ହଁ, ଛାଣିମି।
ହଉ, ପକା।
ଛୁଆ କହିଲେ ତମେ ଯୋଉ ସେଦିନ ଯୋଉ ଲଙ୍କା ଆଣିଥିଲ ନା, ବଡ଼ ଲଙ୍କା, ଛୁଆ କହିଲେ ଆକେଇ ବେସନ ଦେଇକି ଛାଣିବା ପାଇଁ କି କହୁଲେ। ଦେଖିବାକୁ ହେଉଛି ମୁଁ ତାକୁ କ'ଣ ନେଇଗନି ଆକେ ଦେଖିବା କରିମି, ଦେଖିବା କେରକମ ହେଉଛି। ତେଲ ଗରମ ହେଲାଣି। ଦେଖିବା କେରକମ ହଉଛି।
ଆଗରେ ଗୋଟେ ଦିଟା ପକେଇ ବାହାର କର, ଦେଖିବା କ'ଣ ଲାଗୁଛି।
ତେଲ ଗରମ ହେଲାଣି, ଦେଖିବା କେରକମ ହେଉଛି। ମାନେ ମୁଁ ଭାବୁଛି ପିଆଜ ପକେଇଥିଲେ ଟିକେ ଭଲ ଲାଗିଥାନ୍ତା କିଛି କରିଥାନ୍ତା।
ଦେଖ।
ଦେଖିବା କ'ଣ ଗୋଟେ ନୂଆ ଜିନିଷ।
ସେ ତିନିଟା ଚାରିଟା ପକେଇ ଦେଖ, ବେଶୀ ପକାଅନି।
ଆଉ ନହେଲେ ଆଉ କ'ଣ କରିବା?
ନା,
ଆଉ ଚୁଡ଼ାଟା ଫ୍ରିଜରେ ଥିଲା, ଫୁଲି ଯାଇଥିଲା। ଦେଖିବା ଆଉ କେରକ ହେଉଛି।
ସେତିକି ଥାଉ, ସେତିକି ଥାଉ।
ନା, ଦେଖିବା କେରକ ହେଉଛି, ରହିଥ ମୁଁ ପକେଇଦିଏ। ଏମିତି ଚୁଡ଼ାଟା ନଷ୍ଟ ହେଇଥାନ୍ତା ନା। ମୋତେ ଲାଗୁଛି ହବ ବୋଲିକି, ଭଲ ହବ ବୋଲିକି।
ହଉ, ଠିକ୍ ଅଛି, ହଉ ହେଲେ ତ ଭଲ, ପିଲାମାନେ ଖାଇବେ। ଏ ତ ଦେଖୁନ, ଏଟା ବସିଛି ଖାଇବା ପାଇଁ।
ସେ କହିଲେ ଲଙ୍କା ଚପ କର ଆମ ପାଇଁକି। ଦେଖିଲା ବେଳକୁ ମୁଁ କହିଲି ଚୁଡ଼ା ଅଛି ନା, ନଷ୍ଟ ହେଇଯିବ।
ହୁଁ, ସେଇ ତ ଭଲ ଜିନିଷ ଆଉ।
ଏଇଟା ଖାଇମି ମୁଁ ପକୁଡ଼ି କରିକି।
ହଉ ହଉ,
ଏଇଟା
ନଉଟିଲେଣି, ହବ ନା କିଛି?
ହଁ, ହଉଛି ପରା, ଏଇ ଦେଖୁନ ନାଲି ପଡ଼ିଲାଣି ହେଇ।
ଆଉ ଯେ ଜିନିଷ ପକେଇଲେ ତ ସବୁ ନାଲି ହେଇଯିବ, ଏଥିରେ କି ଭାବିବା?
ନାଲି ହେଇଯାଉଛି।
ତେଲରେ ଯେ ଜିନିଷ ଛାଣିଲେ ଅଟୋମେଟିକ୍ ନାଲି ପଡ଼ିଯିବ।
ଚୁଡ଼ା ଯାହା ଚାଉଳ ସେ, ଏଟା ସେଇ ଧାନରୁ ହଉଛି ନା, ଚାଉଳ ବି ସେଇ ଧାନରୁ ହଉଛି। ଏଟା କ'ଣ, ଏଟା ତ କିଛି ତ ଆଉ ଅଖାଦ୍ୟ ନୁହେଁ, ସେଇ ଚୁଡ଼ା। ଆମେ ଚୁଡ଼ାକୁ ଭେଦେଇକି ଖାଉଛୁ ନା। ତ ଏଇ ଫୁଲୁଛି ତ ହେଇ, କେତେ ସୁନ୍ଦର ତ ହେଇ ଫୁଲୁଛି।
ସେ ଫୁଲୁଛି, ତେଲ ଅଛି ନା ସରିଗଲାଣି କଡ଼ାର?
ତେଲ ଅଛି, ତେଲ ତ କାହିଁ ବେଶୀ ଟାଣୁନି।
ହଉ ହଉ ହଉ, କର ଦେଖିବା କ'ଣ ହଉଛି।
ଦେଖ, ଏ ଦେଖ କେତେ ସୁନ୍ଦର ନାଲି ପଡ଼ିଗଲାଣି ଦେଖ।
ହଉ ହଉ ହଉ, ନାଲି ପଡ଼ୁ। ସେ ଖାଇଲେ ନାଲି କି କଳା ସେତେବେଳେ ଜଣା ପଡ଼ିବ।
ଏଗୁଡ଼ା ନରମ ବି ନାଗୁଛି ତ ହେଇ,
ହଉ, ଠିକ ଅଛି, କର।
ନରମ ବି ନାଗୁଛି।
କାଢ଼ିଦେ, ଆମେ ଗୋଟେ ଗୋଟେ ଖାଉ।
ରହିଥ ଟିକେ ରହିଥ ମୁଁ।
ମତେ ଅଥ ହେଇଗଲୁଣି ଖାଇବି ବୋଲିକି। ନୂଆ ଜିନିଷ ହଉଛି ତ ଖାଇବା, ଦେଖିବା କ'ଣ ଲାଗୁଛି।
ନୂଆ ସେଇ ତ ପୁରା ତ ହେଇ ନାଲି ପଡ଼ିଗଲା ଯେରକମ ହୁଏ ନା।
ଏଟା ବୋଧେ ସୁଜି ମଣ୍ଡା ଭଳିଆ ଦେଖାଯାଉଛି।
ହଁ, ସେଇରକମ ଦେଖାଯାଉଛି।
ଆଉ ମିକି ତ ପୁରା ବ୍ୟଗ୍ର ହେଲାଣି ଖାଇବ ବୋଲି। ହଉଛି କି ହାତ ଗୋଡ଼ ହଲଉଛି ଖାଇବ ବୋଲି, ଯିବ କାଢ଼ିକି।
ହେଇଗଲାଣି, ଦେଖିବା କାଢ଼ିବା।
ହୁଁ।
ଜାଗା ବାହାର କରିଦେମି। ଦେଖ, ତେଲ ତ ନିଗାଡ଼ି ଦଉଛି, ଦେଖ କେତେ ସୁନ୍ଦର ଦେଖାଯାଉଛି।
ତେଲଟା ଭଲିକି ନିଗାଡ଼ି ଦିଅ। ଜଷ୍ଟ ଲାଇକ୍ ସୁଜି ମଣ୍ଡା।
ହଁ।
ଏଁ।
ଆଉ କେତିକି ଅଛି ଯେଉଁ ତାକୁ ବି ସେଇର କରିକି ଛାଣି ଦଉଛି।
ନା ନା, ସେତିକି ଛାଣନି, ଆଗରୁ ପକେଇକି ଖାଇକି ଦେଖ କେମିତି ଲାଗୁଛି।
ଆଉ ନଷ୍ଟ ହବନି ଏଗୁଡ଼ା ଯଦି ଯାହା କରିଦେଲେ ଖାଇଦେବା, ଦେଖିବା କଣ ହଉଛି।
ହଉ ହଉ, କର, ଆମେ ଖାଇବାକୁ ଚେଷ୍ଟା କର।
ତ ଟିକେ ଥଣ୍ଡା ହଉ, ଥଣ୍ଡା ହେଲେ ଖାଇବ।
ନା ନା, ଆମେ ସେ ଗରମ ହଉ ଖାଇକି ଦେଖୁ କେମିତି ଲାଗୁଛି।
ହୁଁ, ହଉ, ଖାଇକି ଦେଖ।
ଆଁ।
ଏଟା ଭିତରେ ତ ହେଇକି ସୁନ୍ଦର ହେଇଯାଇଛି।
ସୁଜି ମଣ୍ଡା ଭଳିଆ ପୁରା ହେଇଛି ଚୁଡ଼ାଟା, ଆଉ କ'ଣ ହବ?
ହୁଁ, ଟିକେ ଖାଇକି ଟିକେ ଦେଖନି।
ମୋ ଛୁଆଙ୍କୁ ଦିଅ, ତମେ ଟିକେ ଆଗରେ ଖାଅ।
ନା, ମୁଁ ଖାଇବିନି।
ମିକି ଖାଇକି ଦେଖିଲ।
ଗଲା ନା। ତମେ ବି ଗୋଟେ ଖାଇକି ଦେଖ କେମିତି ଲାଗୁଛି। ଗରମ ହେଇଥିବ ତ ବୋଧେ।
ବହୁତ ଗରମ ହେଇ ଲଙ୍କା ତ ପକେଇ ଦେଇଛ ପୁରା ଆଉ।
ଲଙ୍କା କେତେ ପକେଇଛି କି? ମିକିଲି, ଭଲ ଲାଗୁଛି ନା?
ହୁଁ।
କେମିତି ଲାଗୁଛି?
ଆଉ ମିଠା ମିଠା ହଉଛି ସୁଜି ମଣ୍ଡା।
ସୁଜି ମଣ୍ଡା
ହୁଁ।
ଭଲ ହେଇଛି ନା?
ହୁଁ। କଳା ଜିରାରେ ବଢିଆ।
କଳା ଜିରା, ଜିରା ନା କଳା ଜିରା ନା ପାନ ମହୁରି?
ଆଚ୍ଛା, କଳା ଜିରା।
କଳା ଜିରା। ହୁଁ ହୁଁ, ଭଲ ଲାଗୁଛି ନା ଗେଲ ନା?
ହଁ।
ଦେଖ, ବାବା ନେଇକି ଚୁଡ଼ା ଧୋଇଥିନି, ସେ ଚୁଡ଼ାରୁ ଦେଖ କେରକମ ହେଇଗଲା, ଗୋଟେ ପିଠା ହେଇଗଲା। ଦେଖନ୍ତୁ, ଏଇ ଚୁଡ଼ାର କେତେ ସୁନ୍ଦର ଜଳଖିଆ ତିଆରି ହେଇଗଲା।
ପାଣି ପିଇବୁ।
ମୁଁ ଜାଣିନଥିଲି ଏରକମ ହେବ ବୋଲି, ମନକୁ ଆସିଲା ବନେଇଦେନି। ଦେଖିଲା ବେଳକୁ ଖାଇକି କହୁଛନ୍ତି ବହୁତ ସୁନ୍ଦର ଲାଗୁଛି। ମୁଁ ତ ଏପର୍ଯ୍ୟନ୍ତ ଖାଇନାହିଁ, କିନ୍ତୁ ଖାଇକି ସମସ୍ତେ କହୁଛନ୍ତି ବହୁତ ସୁନ୍ଦର ଲାଗୁଛି ବୋଲିକି, ଠିକ୍ ସୁଜି ମଣ୍ଡା ଭଳିଆ ଲାଗୁଛି। ଚୁଡ଼ା ଯେଉଁ ବଡ଼ା କରିଥିନି ଖାଇଲେ କେରା ଲାଗିଲା?
ବଢିଆ ଲାଗିଲା।
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା।
ଆଜି କମ ହେଲା ଦିନେ, ଆଉ ଦିନେ ବେଶିଆ କରିବା।
ଆମେ ବେଶିଆ କରିବା।
ବେଶିଆ କରିବି।
ହଁ।
ହଁ।
ସେ ଆଜି କି ସେ ବାବାଙ୍କ ନେଇକି ଧୋଇଥିନି ନା ଅଳ୍ପ ଚୁଡ଼ା, ତାକେଇ ଦଳିକି ମନେ ଦେଖିବା କ'ଣ କରିବ, ତାକେଇ ଦଳିକି ହେଉଛି କରିଦେଇଥିନି।
ତ ବଢ଼ିଆ ହେଇଗଲା ଆଉ।
ଆଉ ଦିନେ ସବୁ ରକମ ଭଲ ରକମ ମସଲା ଫସଲା ପକେଇକି କରିମି, ଯାକ ଭଲ ଲାଗିବ।
ହଁ। ହଁ, ଆଜି ଭଲ ଲାଗୁଥିଲା।
ଭଲ ଲାଗିଲା ନା? ହଉ, ବାବା ତ ଖାଇଦେଇକି ପଳେଇଲେଣି।
ହଉ।
ହୁଁ।
କିଏ ବେଶୀ ଖାଇଛି, ବାବା ବେଶୀ ଖାଇଛି ନା ତମେ ବେଶୀ ଖାଇଛ?
ମୁଁ ଜାଣିନି।
କହିଦେ ମାନେ ମୁଁ ବେଶୀ ଖାଇଛି।
ତୁ ବେଶୀ ଖାଇଛୁ। ମୁଁ ତ ଦୁଇଟା ଖାଇଛି, ମୋତେ ତ ବଢ଼ିଆ ଲାଗିଲା। ମାନେ ଆଉ ଦିନେ ବେଶିକା କରିମି, ବେଶିକା କରିକି ଭଲ ରକମ କରିମି, କରିନେ ଖାଇବା।
ହଉ।
ବର୍ତ୍ତମାନ ଦୁଇ ଜଣଙ୍କ ଭିତରେ ଲଙ୍କା କମ୍ପିଟିସନ୍ ଚାଲିଛି। ଯେଉଁ ଛାଣିଥିନି ତାକେ ଥିଲା ଟିକେ ନାଗିଥିଲା। ମୁଁ ସେଇଥର ଯେଉଁ ଚୁଡ଼ା କିସ ସେଟା କିସ କୁହନ୍ତି, ଚୁଡ଼ାର ଯେଉଁ ବଡ଼ା ଛାଣିଥିନି, ଆଉ ସେଇଥିର ଟିକେ ଲଙ୍କା ଗୋଟେ ଗୋଳେଇ ଦେଇକି ଛାଣି ଦେଇଛି। ଦୁଇ ଜଣ ଧରିକି ବସିଛନ୍ତି ଦୁଇଟା ଲଙ୍କା, ତାକୁ ହେଉଛି ଖାଇବେ। ଦେଖିବା କିଏ ସେ ଖାଇପାରୁଛି, କାହାର କେତେ ସାହସ, ଦେଖିବା କିଏ ଖାଇପାରୁଛି।
3, 2, 1।
1, 2।
ତୁ ଖାଇଲୁ।
ଏ ମିକିଲି ଖାଇଦେଲା, ଏ ମିକିଲି ଖାଇଦେଲା, ମିକିଲି ଖାଇଦେଲା, ମିକିଲି ଖାଇଦେଲା, ମିକିଲି ଖାଇଦେଲା, ମିକିଲି ଖାଇଦେଲା, ଗେଲନ ବି ଖାଇଦେଲା। ଯିଏ ପାଣି ପିଇଲା ସେ ହାରିଗଲା। ଲଙ୍କା ଖାଇଦେଇକି ବିଛୁଆତି ରକମ ହେଉଛି, ତାପରେ ଚିନି ଟିକେ ଟିକେ ନେଇକି ଖାଉଛି। ଲଙ୍କା ଖାଇବା ତ ସାହସ ନାହିଁ, ଆଉ ଖାଲି ଗୋଟେ ବାହାଦୁରୀ ମାରିକି ଲଙ୍କା ଖାଇଦେଲା। ଆଉ ଗେଲନ, ତତେ ପାଟି ବୁଲିଲା? ପାଟି ବୁଲିଲାନି, ସିଏ ଲଙ୍କା ଖାଇଦେଇକି ହେଉଛି। ସେ ଯେ ବତୁରା ଚୁଡ଼ା ଥିଲା, ଦେଖିଲେ ତ ଚୁଡ଼ାର କେରକମ ବନେଇଦେନି ଗୁଲୁଗୁଲା ଭଳିଆ। ବାବା ଖାଇକି କହିଲେ ସୁଜି ମଣ୍ଡା ଭଳିଆ ଲାଗେ। ବିଶ୍ୱାସ କରନ୍ତୁ, ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁକି। ମୁଁ ତା ଦେହରେ କିଛି ତ ପକେଇଥିଲିନି। ଆପଣ ଯଦି ଚାହିଁବେ, ଯଦି କ'ଣ ମିଠା ଯଦି କରିବା ପାଇଁକି ଚାହିଁବେ, ବାବା ଜଣ କହିଲେ ସୁଜି ମଣ୍ଡା ଭଳିଆ ନଡ଼ିଆ ପକେଇକି କଲେ ବି ଭଲ ଲାଗିବ। ନହେଲେ ଯଦି ମିଠା ନ କରିବେ, ତାହେଲେ ପିଆଜ ପକେଇକି ଆଉ କ'ଣ ପରିବା ଦେଇକି ଯଦି ବନେଇବେ, ଆହୁରି ବଢ଼ିଆ ଲାଗିବ ଖାଇବା ପାଇଁକି। ଆଉ ମୁଁ ତ ବନେଇଦେନି, ଛୁଆ ଖାଇଦେଇକି ଗଲେଣି, ପଢ଼ିବା ପାଇଁକି ଗଲେଣି। ଆଉ ଏବେ କ'ଣ ନା ସେଠି ସବୁ ବାସନ ସବୁ ଅଛି, ସମସ୍ତେ ଗୋଟେ ଗୋଟେ ପ୍ଲେଟ୍ର ଖାଇଥିଲେ, ସବୁ ବାସନ ସବୁ ପଡ଼ିଛି। ଆଉ କ୍ଷୀର ଯେଉଁ ବସିଥିଲା, ସବୁ ବାସନ ଅଛି। ମୁଁ ଯାଉଛି ବାସନ ଧୁଆ ଧୁଇ କରିକି ଧିନି ଆସେ। ଆଉ ରାତିର ସେଇ ରକମ ତ ରୁଟି ହେବ ଆଉ ପଖାଳ ହେବ, ଯାହା ହଉ କିସ ଟିକେ ତରକାରୀ କରିଦେମି ଖାଇବା ପାଇଁକି। ଆଉ କ'ଣ ନା ଏବେ ଯାଉଛି ସବୁ ଧୁଆ ଧୁଇ କରିକି ଧିନି ଆସେ। ଆଉ ରାତି ହେଲେ ତ ଜାଣିଥିବେ ତ ସେ ଘର ଦେଖା ହୁଏନି, ତଥାପି ମଜବୁର ମୁଁ ସେଇ ଘର ଭିଡ଼ିଓ ବନାଏ। ଆଉ ଭିଡ଼ିଓକୁ ମୁଁ ବେଶୀ ଲମ୍ବା କରୁନାହିଁ, କାହିଁକିନା ବେଶୀ ଲମ୍ବା ହେଇଯିବ, ଯେତେ ବଢ଼େଇନେ ସେତେ ଲମ୍ବା ହେଇଯିବ। ଆଉ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ କ'ଣ ନା ମୋ ଭିଡ଼ିଓକୁ ଲାଇକ୍ଟେ କରିଦେବେ, ଗୋଟେ ସ୍ନେହ ଭରା କମେଣ୍ଟ ମୋ ପାଇଁ ଲେଖିଦେବେ। ଠାକୁର ଆପଣଙ୍କୁ ବହୁତ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ, ଆପଣଙ୍କ ମାନେ ସବୁରେ ମଙ୍ଗଳ ହଉ। ଆଉ କ'ଣ କହିବି, ରହୁଛି, ବାଏ ବାଏ।